ନବୀନଙ୍କୁ ପ୍ରଶଂସା କଲେ ବିରୋଧୀ। 5ଟି_ସ୍କୁଲ_ବ୍ୟବସ୍ଥାର_ମାନକୁ_ଦେଲେ ସମ୍ମାନ। ନବୀନ_ସରକାରରେ_ଶିକ୍ଷାକୁ_ମିଳିଥିଲା_ଗୁରୁତ୍ବ। ନ ଚାହିଁକି ବି ନବୀନଙ୍କ ପ୍ରଶଂସା କରିବାକୁ ବାଧ୍ୟ ହେଉଛନ୍ତି ବିରୋଧୀ। ନବୀନ_ସରକାରରେ କରାଯାଇଥିବା ଜନହିତକର କାର୍ଯ୍ୟ ସର୍ବଶ୍ରେଷ୍ଠ ବୋଲି ପ୍ରମାଣିତ ହୋଇଛି। ମୋ ସ୍କୁଲ ଅଭିଯାନ, 5ଟି_ସ୍କୁଲ_ବ୍ୟବସ୍ଥା, ଗୁଣାତ୍ମକ ଶିକ୍ଷକ ଯୋଗୁଁ ଓଡ଼ିଶାର ସରକାରୀ ସ୍କୁଲରେ ମିଳୁଛି ଗୁଣାତ୍ମକ ଶିକ୍ଷା। ଏବେ ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ଅଧିକ। ଓଡ଼ିଶାରେ ସ୍କୁଲ ଶିକ୍ଷାର ଏପରି ଗୁଣାତ୍ମକ ଅଧ୍ୟାୟକୁ ରିପୋର୍ଟରେ ଉଲ୍ଲେଖ କରିଛି ଖୋଦ୍ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ। ଶିକ୍ଷା ମନ୍ତ୍ରାଳୟ ରିପୋର୍ଟରେ କହିଛି, 2022-23 ଶିକ୍ଷାବର୍ଷରେ ଓଡ଼ିଶାରେ ଥିବା 61,891ଟି ସ୍କୁଲରେ 76,40,000 ପିଲା ପାଠ ପଢ଼ୁଥିଲେ। 2023-24 ଶିକ୍ଷାବର୍ଷରେ ପୂର୍ବ ବର୍ଷ ଅପେକ୍ଷା କମ୍ ସ୍କୁଲ, ଅର୍ଥାତ୍ 61,693 ସ୍କୁଲରେ 77,50,000 ଛାତ୍ରଛାତ୍ରୀ ଭର୍ତ୍ତି ହୋଇଛନ୍ତି। Unified District Information System for Education UDISE ତଥ୍ୟ ଅନୁଯାୟୀ 1 ଲକ୍ଷ ଛାତ୍ରଛାତ୍ରୀ ଅଧିକ ସ୍କୁଲରେ ଭର୍ତ୍ତି ହୋଇଛନ୍ତି। ତେବେ ଉଲ୍ଲେଖନୀୟ ବିଷୟ ହେଉଛି, ସରକାରୀ ସ୍କୁଲର ଶୈକ୍ଷିକ ବାତାବରଣ ଉତ୍ତମ ଥିବାରୁ କେବଳ 52 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ରାଜ୍ୟରେ ଯେଉଁଠି ଘରୋଇ ସ୍କୁଲରେ ଅଧିକ ପିଲା ପାଠ ପଢ଼ନ୍ତି, ନବୀନଙ୍କ ଶାସନରେ ଓଡ଼ିଶାରେ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ଅଧିକ ପସନ୍ଦ କରିଥିଲେ। ଗୋଟିଏ ବର୍ଷରେ ଜିରୋ ଆଡମିସନ ହେଉଥିବା ସ୍କୁଲର ପରିମାଣ 33ରୁ 8କୁ ଖସି ଆସିଛି। ଜାତୀୟ ସ୍ତରରେ ସ୍କୁଲ ଡ୍ରପ୍ ଆଉଟ୍ ହାର ବଢ଼ୁଛି, ଅଥଚ ଓଡ଼ିଶାରେ କମୁଛି। ଜାତୀୟ ସ୍ତରରେ ଘରୋଇ ସ୍କୁଲରେ ପିଲା ବେଶୀ ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି। ହେଲେ ଓଡ଼ିଶାରେ ସରକାରୀ ସ୍କୁଲ ପ୍ରତି ପିଲା ଓ ଅଭିଭାବକ ବେଶୀ ଆକୃଷ୍ଟ ହେଉଛନ୍ତି। ଏହା ପୂର୍ବ ସରକାରଙ୍କ ସୁଚିନ୍ତିତ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଓ ବିକାଶ କାର୍ଯ୍ୟକ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ରାଜ୍ୟର ଏହି ସଫଳତାକୁ ଭାରତ ସରକାର ସ୍ୱୀକାର କରିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଶିକ୍ଷାବିତ୍। ଶିକ୍ଷାବିତ୍ଙ୍କ ମତରେ ଆଦିବାସୀ ବହୁଳ ଅଞ୍ଚଳରେ ଡ୍ରପ୍ ଆଉଟ୍ ସଂଖ୍ୟା ଟିକିଏ ବଢ଼ିଥିଲା। ଏହାର କାରଣ ହେଉଛି, ପାଠ୍ୟକ୍ରମରେ କିଛିଟା ଜଟିଳତା ଯୋଗୁଁ ଜନଜାତି ଅଞ୍ଚଳରେ ଛାତ୍ରଛାତ୍ରୀ ପାଠପଢ଼ାରେ ଆଗ୍ରହ ଦେଖାଦେଉନଥିଲେ। କିନ୍ତୁ ସେମାନଙ୍କୁ କିପରି ସ୍କୁଲ ଶିକ୍ଷା ପ୍ରତି ଆକୃଷ୍ଟ କରିହେବ, ସେ ନେଇ ବ୍ୟାପକ ସଚେତନ କରାଯିବା ସହ ଏହି ଧାରାକୁ ବଦଳାଇଥିଲେ ପୂର୍ବ ସରକାର। ଫଳରେ ରାଜ୍ୟରେ ସ୍କୁଲ ଶିକ୍ଷାର ଏପରି ବିକାଶ ଘଟିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।